କରୋନା କଟକଣା ଯୋଗୁଁ ସାରା ଦେଶରେ ଶିକ୍ଷାଦାନ ପ୍ରକ୍ରିୟା ପ୍ରଭାବିତ ହୋଇଥିବା ବେଳେ ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଅନଲାଇନ୍ ପାଠପଢ଼ା କରାଯାଉଛି। ଏହାକୁ ନଜରରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡ୍ଲାଇନ୍ସ ଜାରି କରାଯାଇଛି। ପ୍ରାକ୍ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କ ପିତାମାତାଙ୍କ ସହ ଆଲୋଚନାର ସୁବିଧା ରହିବ। ପ୍ରାକ୍ ପ୍ରାଇମେରୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ଗୋଟିଏ ଦିନରେ 30 ମିନିଟ୍ରୁ ଅଧିକ ହେବ ନାହିଁ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏନ୍ସିଇଆର୍ଟି ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଅନୁସରଣ କରିବାକୁ ପଡ଼ିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଦେଢ଼ ଘଣ୍ଟାରୁ ଅଧିକ ହେବ ନାହିଁ। ଏହି ସେସନର ଅବଧି 30ରୁ 45 ମିନିଟ୍ ମଧ୍ୟରେ ସୀମିତ ରହିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ର ଅବଧି 3 ଘଣ୍ଟାରୁ ଅଧିକ ହେବ ନାହିଁ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଗାଇଡ୍ଲାଇନ୍ସ ଜାରି କରାଯାଇଛି। ଏଥିସହ ଅନଲାଇନ୍ ପାଠପଢ଼ା ସମୟରେ ମୁହଁଠାରୁ 1 ଫୁଟ ଦୂରରେ ମୋବାଇଲ ରଖିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଏ ଯେଉଁ ନୂଆ ଗାଇଡ୍ଲାଇନ୍ସ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି, ଖାସ କରି ପିଲାଙ୍କର ଟାଇମିଂକୁ ନେଇକି ଅନଲାଇନ୍ କ୍ଲାସ୍ର, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ୟାକୁ ତ ଆମେ ଯୋଉ କରୋନାର ଯୋଉ ମହାମାରୀର ଯୋଉ ଶିକ୍ଷା ବିପର୍ଯ୍ୟସ୍ତ ହେଇଯାଇଥିବା ବେଳେ, ସେଇ ବେଳାରେ ଗୋଟେ କାମଚଳା ବ୍ୟବସ୍ଥା କରିବାକୁ ଏଇଟା ଗୋଟେ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଛି। ଆଉ ପୁଣି ଷ୍ଟେଟ ଲେଭେଲରେ, ସ୍କୁଲ ଲେଭେଲରେ ଯଦି ଆବଶ୍ୟକ ଶିକ୍ଷକମାନେ, ସେ କର୍ତ୍ତୃପକ୍ଷ ତାର କିଛି ଅଳ୍ପ ବହୁତ ବଦଲାବ ମଧ୍ୟ କରିପାରିବେ। ଅସଲ କଥା ହେଲା ଯେ ଏଇଟା ଗୋଟେ ଆଦର୍ଶ ବିକଳ୍ପ ନୁହଁ। କାହିଁକି ଯେ ଆମେ ଯେମିତି ବାରମ୍ବାର କହି ଆସିଛନ୍ତି ଯେ access to the device, internet facility, connectivity, ଏଇସବୁ ପ୍ରଶ୍ନ ରହିଛି। ତା ବାହାରେ 3 ଘଣ୍ଟା ପିଲା, ସେ 12thର ପିଲା ବି ହଉ, 3 ଘଣ୍ଟା ସ୍କ୍ରିନ୍ ଟାଇମ୍, ସ୍କ୍ରିନ୍ ସାମ୍ନାରେ ବସିବାରେ ତାର ଯୋଉ ନୂଆ ସମସ୍ୟା ସୃଷ୍ଟି ହେବ କି ପ୍ରାଇମେରୀ ପିଲା, ପ୍ରାକ୍ ପ୍ରାଇମେରୀ ପିଲା ଅଧଘଣ୍ଟା ବସିବାରେ ମଧ୍ୟ ଯୋଉ ଅସୁବିଧା ସୃଷ୍ଟି ହେବ, ତାକୁ ମଧ୍ୟ କେହି ମନା କରିପାରିବେ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ ଶିକ୍ଷା ରେଗୁଲାର କ୍ଲାସ ଯେତେବେଳେ ପ୍ରାୟ ବିପର୍ଯ୍ୟସ୍ତ ସ୍ଥିତିରେ, ସେଇ ବେଳାରେ କିଛି ଗୋଟେ ହେବା କଥା, ପାଠ ପଢା ପୁରା ଠପ୍ ହେଇଯିବା କଥା ନୁହଁ, ତାକୁ ଦୃଷ୍ଟିରେ ରଖିକିରି ଏଟା କରାଯାଇଛି। ତେଣୁ ଆମେ ଆଦର୍ଶ ବିକଳ୍ପ ବୋଲି କହିପାରିବା ନାହିଁ। ସ୍ଥିତି ଯେତେବେଳେ ସୁଧୁରିବ, ନର୍ମାଲ ହେବ, ସେତେବେଳେ ପୁଣି ସେ ଆଦର୍ଶ ବିକଳ୍ପ ଯୋଉଟା ଆମେ ରେଗୁଲାର କ୍ଲାସରୁମ କଥା କହନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଆପଣ କହିଲେ ରେଗୁଲାର କ୍ଲାସ୍ ଏବଂ ଅନ୍ୟପଟେ ଅନଲାଇନ୍ କ୍ଲାସ୍, ଇଏ ପାଠପଢ଼ା ଭିତରେ ଆପଣ କେତେ ବଡ଼ ଫରକ ଦେଖୁଛନ୍ତି ଶିକ୍ଷାବିତ୍ ହିସାବରେ?
ନାଇଁ, ବହୁତ ଫରକ ଅଛି। ନିଜେ ମୁଁ ଶିକ୍ଷକ ହିସାବରେ ମୁଁ ନିଜେ ବି କ୍ଲାସ ନଉଛି। ସେଇ ସମୟରେ ଏବେ ମତେ କିଛି ବେଳ ପରେ କ୍ଲାସ ନେବାର ଅଛି, ସେ ବେଳରେ ଏବେ ଲାଇନ ନାହିଁ, ସେ ଲାଇନ ଆସିବ କି ନାହିଁ, ଇଲେକ୍ଟ୍ରିସିଟି ଯଦି ନ ଆସେ ତାହେଲେ ସେ ଯୋଉ ମୋବାଇଲ କନେକ୍ଟିଭିଟି ରହିବ ନାହିଁ। ପୁଣି ପିଲାଙ୍କ ସ୍ତରରେ ଆମେ ଯୋଉ ପିଲାମାନଙ୍କୁ ଭିନ୍ନ କ୍ଲାସ ନଉଛନ୍ତି, ସେମାନଙ୍କର ନିଜ ନିଜ ଜାଗାରେ ସେ ଇଲେକ୍ଟ୍ରିସିଟି ରହିବ ନା ନାହିଁ, ତାଙ୍କର କନେକ୍ଟିଭିଟି ରହିବ ନା ନାହିଁ, ତା ପାଇଁ ରେ ବ୍ୟୟ କରିବାକୁ ପଡିବ। ପୁଣି ଯୋଉ ଗୋଟେ ହାତରେ ମୋବାଇଲ ଧରିକିରି ଆର ହାତରେ ସେଟା ପଢୁଥିବେ, ଯୋଉ ଲେଖୁଥିବେ, ସେଟା ଭାରି ଅସୁବିଧା ସୃଷ୍ଟି କରେ। କାହିଁକି ଆମେ ଲେଖିଲା ବେଳେ ଆପଣ ଦେଖିଥିବେ ଉଭୟ ହାତର ବ୍ୟବହାର ହୁଏ, ଗୋଟେ ହାତ ଖାତା ଧରିଥିବ, ଆର ହାତରେ ଲେଖୁଥିବ। ଏଇ ସବୁ ସମସ୍ୟା ରହିଛି, ଏଥିରେ କେହି
ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ଗାଇଡଲାଇନ୍ସ ତ ଏବେ ଆସିଲା, କିନ୍ତୁ ଆପଣ ମଧ୍ୟ ଦେଖୁଥିବେ ଇଏ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବା ଦିନଠୁ ବିଭିନ୍ନ ପ୍ରାଇଭେଟ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଏମିତିକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବି ଯେଉଁ ପିଲା, ତାଙ୍କୁ ସକାଳ 7ରୁ ଦିନ 11ରୁ 12ଟା ପର୍ଯ୍ୟନ୍ତ ମଧ୍ୟ ବସିବାକୁ ପଡୁଛି ଏତେ ସମୟ ଧରି।
ନିଶ୍ଚିତ ନିହାତି ଭଲ କଥା ନୁହେଁ। ଏଇଥିପାଇଁ ଭଲ କଥା ନୁହଁ ଯେ ଆମେ ପିଲାର ଯୋଉ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ତାକୁ ସେ ରେଗୁଲାର କ୍ଲାସଟା ମନା କରିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖିବା ପାଇଁ କହିଛନ୍ତି, ଆମେ ଯଦି ନୂଆ ସମସ୍ୟା ସୃଷ୍ଟି କଲେ, ତାକୁ 3 ଘଣ୍ଟା 4 ଘଣ୍ଟା ମୋବାଇଲ ସାମ୍ନାରେ ବସେଇକିରି ଯୋଉ ନୂଆ ସ୍ୱାସ୍ଥ୍ୟ, ତାର ଆଖିର ଯୋଉ ସମସ୍ୟା ସୃଷ୍ଟି ହେବ, ତାର ମୁଣ୍ଡ ବିନ୍ଧିବାର ସମସ୍ୟା ସୃଷ୍ଟି ହେବ, ଆଉ ସେଥିରେ ସେ ପାଠ
କିନ୍ତୁ କରୋନା ସଂକ୍ରମଣକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଉଛି। ଯୋଉ ଆଦର୍ଶ ବିକଳ୍ପ କଥା ଆପଣ କହୁଛନ୍ତି, କ'ଣ ବିକଳ୍ପ ପ୍ରକୃତରେ କରାଯାଇପାରିବ ଏକଦମ ସଂକ୍ଷେପରେ?
ନାଇଁ, ଆଦର୍ଶ ବିକଳ୍ପ କଥା ଆମେ ସମସ୍ତେ କହୁଛନ୍ତି, କିନ୍ତୁ ଆଦର୍ଶ ବିକଳ୍ପ ଏବେ ମୋର ମତରେ ନାହିଁ। ଯେତେବେଳେ ମୋଟେ କୌଣସି ବିକଳ୍ପ ନାହିଁ, ସେହି ବେଳାରେ ଆଭେଲେବୁଲ ସିଚୁଏସନରେ ଏଇଟା ଖାଲି ଗୋଟେ କାମଚଳା ବ୍ୟବସ୍ଥା। ଆମେ ଏଇଟା ନୁହଁ ଯେ କେହି କହିବେନି ଯେ ରେଗୁଲାର କ୍ଲାସ ବଦଳରେ ଏଇ ଅନଲାଇନ କ୍ଲାସ ହିଁ ସଫିସିଏଣ୍ଟ।
ସେଥିପାଇଁ ଏଇ ଯୋଉ ଗାଇଡଲାଇନ
ଇଏ ସଫିସିଏଣ୍ଟ ନୁହେଁ, କିନ୍ତୁ ଯାହା ଆପଣ କହୁଛନ୍ତି, ବିକଳ୍ପ ମଧ୍ୟ ଆମ ପାଖରେ କିଛି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।